Hello everyone, welcome back to your favorite channel Learning with Sipun.
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କେତେଗୁଡ଼ିଏ ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ ଓ ତା'ର ସରଳ ଉତ୍ତର ଜାଣିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଗଣ୍ଠିବାତ, ଅପସନ୍ ବି ହଇଜା, ଅପସନ୍ ସି କ୍ୟାନ୍ସର। ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡ ସମୟ ମିଳିବ। ଏହା ଭିତରେ ଆପଣ ଉତ୍ତର ଭାବିକି ଆମକୁ କମେଣ୍ଟ କରିବେ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଇଜା ରୋଗ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ବାରମ୍ବାର ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ କିଡନୀ, ଅପସନ୍ ବି ହଇଜା, ଅପସନ୍ ସି କ୍ୟାନ୍ସର। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି କିଡନୀ ରୋଗ। ବାରମ୍ବାର ପରିସ୍ରା ଲାଗିବା କିଡନୀ ରୋଗର ଲକ୍ଷଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପ୍ରାଣୀ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ମାଛ, ଅପସନ୍ ସି କଇଁଛ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଛ। ମାଛ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ। ଭାରତର ସବୁଠାରୁ ଧନୀ ରାଜ୍ୟର ନାମ କ'ଣ? Option A Bihar, option B Odisha, option C Maharashtra. ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ର ଭାରତର ସବୁଠାରୁ ଧନୀ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମଣିଷର ମାଂସ ଖାଏ? ଅପସନ୍ ଏ ଚିଲ, ଅପସନ୍ ବି କାଠହଣା, ଅପସନ୍ ସି ଶାଗୁଣା। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଆପଣମାନଙ୍କ ପାଇଁ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାଗୁଣା। ଶାଗୁଣା ମଣିଷର ମାଂସ ଖାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଣିଷର କେଉଁ ଅଙ୍ଗ ସବୁଦିନ ବଢ଼ିଥାଏ? ଅପସନ୍ ଏ ଚୁଟି, ଅପସନ୍ ବି ନଖ, ଅପସନ୍ ସି ହାତ। ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଖ। ମଣିଷର ନଖ ସବୁଦିନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? Option A Bihar, option B Odisha, option C Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିହାର। ଭାରତର ସବୁଠାରୁ ଗରିବ ରାଜ୍ୟ ବିହାର। ଆଜିର ଶେଷ ଓ ସବୁଠାରୁ ଜବରଦସ୍ତ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଭାରତର କେଉଁ ରାଜ୍ୟରେ ଅଧିକ ଝିଅ ଅଛନ୍ତି? Option A Gujarat, option B Odisha, option C Kerala. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟରେ ଅଧିକ ଝିଅ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ।